ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରେ ବରିଷ୍ଠ ବିଜେପି ନେତା ତଥା ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଅଧ୍ୟକ୍ଷ ଓ ପୂର୍ବତନ ଜିଲ୍ଲା ସଭାପତି ଅଜିତ ଦାସଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ରାତି 11ଟାରେ ଜଗନ୍ନାଥ ମନ୍ଦିର ନିକଟରେ ଅଜିତ ନିଜ ଘରକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଲୁହା ରଡ୍ ସାହାଯ୍ୟରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୁଣ୍ଡ, ହାତ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, କିଛି ବ୍ୟକ୍ତିଗତ କାରଣକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଆଗରୁ ଏମିତି ବହୁବାର ଆକ୍ରମଣ ହୋଇଥିବା ନଜର ଥିବାବେଳେ ତାହାର ତଦନ୍ତ ପରିବାର ଲୋକଙ୍କୁ ଅସନ୍ତୋଷ ପ୍ରକାଶ କରିଛି। ଆଗରୁ ଏମିତି ବହୁବାର ଆକ୍ରମଣ ହୋଇଥିବା ବେଳେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାରଣ ଅଜିତ ଜଣେ ବିଜେପିର ଆଗଧାଡ଼ିର ନେତା ଥିବାବେଳେ ପାରାଦୀପ ନଗର ରାଜନୀତିରେ ତାଙ୍କର ବିପକ୍ଷ ସେହି ବିଜେପିର ସମ୍ପାଦକ ଓ ବିଧାୟକ ପ୍ରାର୍ଥୀଙ୍କ ସହ ତାଙ୍କର ଦଳଗତ ଶତ୍ରୁତା ଥିବା ନଜର ରହିଛି। ଆଗରୁ ପାରାଦୀପ ବିଜେପିର ଗୋଷ୍ଠୀ କନ୍ଦଳକୁ ନେଇ ଗଣ୍ଡଗୋଳ ଓ ଆକ୍ରମଣର ନଜର ଥିବାବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଘଟଣାରେ ପୋଲିସର ତଦନ୍ତର ଦିଗ କେଉଁଆଡ଼େ ଯାଉଛି ଏବଂ ସେ ନ୍ୟାୟ ପାଇବାରେ ସମର୍ଥ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ଗୌରବ ବି ଏଥିରେ ସାମିଲ ଅଛି, ପ୍ରଦୀପ ସିଂ, ଝଡ଼ୁ ମାନା, ଏସବୁ ଏକ କରି ଆମକୁ ବି କରାହେଇଛି ଗାଁରେ। ଏମିତି ସବୁ ଜାଣିଶୁଣି କିଛି ଭୁଲ ବି ଆମେ କରିନୁ, ମାନେ ଜାଣିଶୁଣି ଗୋଟେ ମିଛ ଅଲଗା ଇସ୍ୟୁ ପାଇଁ ଆମକୁ ଏସବୁ କେସ୍ରେ ଫସାଯାଉଛି। ଏଥିରେ ମେନ୍ କାରଣ ହେଲା ସମ୍ପଦ ସ୍ୱାଇଁ, ଆଉ ତାପରେ ଗୌରାଙ୍ଗ ମଣ୍ଡଳ, ଭାଗବତ ମଣ୍ଡଳ, ପ୍ରଦୀପ ସିଂ, ନିତେଇ ମଣ୍ଡଳ, ଆଉ ହେଲା ଝାଡ଼େଶ୍ୱର ମାନା, ଟିକିନା ହାଜିରା, ଆଉ ଏମାନେ ସବୁ ମିଶିକି ସବୁ କେସ୍ କରୁଛନ୍ତି ସବୁ। ଲୁଲା, ରାଜେଶ, ଏମାନେ ସବୁ ମିଶିକି ଆଜି ସନ୍ଧ୍ୟାବେଳେ ମଦ ପିଇକି ଲୁହା ରଡ଼୍ରେ ବାପାକୁ ଆଜି ମାରିକି ଏଭଳିଆ ସବୁ ପକେଇ ଦେଇଥିଲେ। ଆଗର ଥର ବି ଆଇଆଇସି ବି କିଛି ଶୁଣିଲାନି। ବାପା ମଝିରେ ଥରେ ଘରେ ଆସି ଧମକେଇ ଦେଇ ଯାଇଥିଲା, ମନ୍ଦିର ପାଖରେ ବି ଧମକେଇଥିଲା। ଆଇଆଇସି ଯେତେବେଳେ ଏଫଆଇଆର୍ ଦିଆହେଲା, ଆଇଆଇସି କିଛି ଶୁଣିଲାନି। ତାଙ୍କଠୁ ପଇସା ପତ୍ର ଖାଇ ଆଇଆଇସି ଚୁପ୍ ହେଇକି ବଇଛି।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।